ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବେସିକ୍ ପେର 50% ମିଳିବ ପେନ୍ସନ୍। ଉପକୃତ ହେବେ 23 ଲକ୍ଷ ସରକାରୀ କର୍ମଚାରୀ। 2025 ଏପ୍ରିଲ 1ରୁ ଲାଗୁ ହେବ ଯୋଜନା। ଏନ୍ପିଏସ୍ କିମ୍ବା ୟୁପିଏସ୍ କେଉଁ ସ୍କିମ୍ ନେବେ ବାଛିବେ ହିତାଧିକାରୀ। ନକ୍ସଲଙ୍କ ବିରୋଧରେ ଆରପାର ଲଢ଼େଇ ପାଇଁ ଗୃହମନ୍ତ୍ରୀଙ୍କ ଆହ୍ୱାନ। ରାୟପୁରରେ ସାତ ରାଜ୍ୟର ସ୍ଥିତି ସମୀକ୍ଷା ଅବସରରେ ଶାହାଙ୍କ ବଡ଼ ଘୋଷଣା। କହିଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନକ୍ସଲବାଦ ସବୁଠୁ ବିପଦ। 2026 ସୁଦ୍ଧା ମୁକ୍ତ ହେବ ଭାରତ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ତେଜିଲା ରାଜନୀତି। ଗ୍ୟାରେଣ୍ଟି ନା ଧୂଆଁ ବାଣ କହି ନବୀନଙ୍କ ନିଶାନା। ବିଜେପିର ଜବାବ, ନଈ ନ ଦେଖୁଣୁ ହଡ଼ବଡ଼େଇବା ଠିକ୍ ନୁହେଁ। ତେଣେ ହିତାଧିକାରୀ ଚୟନ ଦ୍ୱନ୍ଦ୍ୱ ଦୂର ପାଇଁ ଗ୍ରାଉଣ୍ଡ ଜିରୋରୁ ହେଲା ଦାବି। କୁଟେ ଓ ଆଶିଷ ସିଂଙ୍କ ବିରୋଧରେ ଗୃହ ବିଭାଗ ଚାର୍ଜ ଫ୍ରେମ୍ରେ ଅଛି ସାଂଘାତିକ ତଥ୍ୟ। ଜିଲ୍ଲାପାଳଙ୍କୁ ଫୋନ୍ କରି ଜଗଦେବଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୁଟେ। ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ବି ଆଡିସନାଲ ସିଇଓଙ୍କ ଉପରେ ପକାଇଥିଲେ ଚାପ। ରାଜ୍ୟରେ ଆଗକୁ ସଫଳ ହେବ ଆଳୁ ମିଶନ। ଓୟୁଏଟି ଉତ୍ସବରେ ଆଳୁ ସହ ପିଆଜ ମିଶନ ବି ସଫଳ କରିବାକୁ ବୈଜ୍ଞାନିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମିଶନ ଫେଲ୍ ପାଇଁ ପୂର୍ବ ସରକାରକୁ ଦାୟୀ କଲେ ମୋହନ ମାଝୀ। ବିଜେଡିର ଜବାବ, ଘରେ ନ ପଶୁଣୁ ଚାଳ ବାଜିଲାଣି। ଅଭୟା କଳଙ୍କର 2 ସପ୍ତାହ ପରେ ବି ଥମୁନି ଆକ୍ରୋଶ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଚାଲିଛି ଅନବରତ ବିକ୍ଷୋଭ ଆନ୍ଦୋଳନ। ସାମିଲ ସବୁ ବର୍ଗ। ଘଟଣାକୁ ନେଇ ସଙ୍ଗୀନ ହେଉଛି ରାଜନୀତି। ତେଣେ ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ଏବଂ ଆସନ୍ତାକାଲି 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀ। ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ପାଇଁ ଘୋଷଣା କରିବେ 2500 କୋଟିର ପ୍ୟାକେଜ।